ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମହାନଦୀକୁ ନେଇ ଉଭୟ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଥିବା ବିବାଦର ଆପୋଷ ସମାଧାନ ପାଇଁ ଦିଲ୍ଲୀରେ ମୁଖ୍ୟ ସଚିବ ସ୍ତରରେ ତିନୋଟି ବୈଠକ ଏବଂ 11ଟି ଯୁଗ୍ମ ବୈଷୟିକ କମିଟି ଅନୁଷ୍ଠିତ ହୋଇସାରିଛି। ରାଜ୍ୟ ସରକାର ଏକ ବୈଷୟିକ କମିଟି ଗଠନ କରି ଉଭୟ ସରକାରଙ୍କ ଅଫିସର ସ୍ତରୀୟ ବୈଠକ କରୁଛନ୍ତି। ସେହିଭଳି ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା ଜାରି ରହିଛି। ଏବେ ମାମଲା ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ଟ୍ରିପଲ ଇଞ୍ଜିନ୍ ସରକାର ଥିବାରୁ ଆପୋଷ ଆଲୋଚନାକୁ ଗୁରୁତ୍ୱ ଦିଆଯାଉଛି। ଏହା ପୂର୍ବରୁ ମହାନଦୀରେ ଛତିଶଗଡ଼ର ମନମାନି ଓଡ଼ିଶାର ଚିନ୍ତା ବଢ଼ାଇଥିଲା। ଉପରମୁଣ୍ଡରେ ବ୍ୟାରେଜ କରି ମହାନଦୀର ଜଳ ଅଟକାଇଥିବା ଛତିଶଗଡ଼ କଲମା ବ୍ୟାରେଜ ନିମ୍ନ ଭାଗରେ ମହାନଦୀରେ ବାଲିବନ୍ଧ ନିର୍ମାଣ କରି ପାଣି ଅଟକାଇଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମହାନଦୀକୁ ନେଇ ଉଭୟ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଥିବା ବିବାଦର ଆପୋଷ ସମାଧାନ ପାଇଁ ଦିଲ୍ଲୀରେ ମୁଖ୍ୟ ସଚିବ ସ୍ତରରେ ତିନୋଟି ବୈଠକ ଏବଂ 11ଟି ଯୁଗ୍ମ ବୈଷୟିକ କମିଟି ଅନୁଷ୍ଠିତ ହୋଇସାରିଛି। ରାଜ୍ୟ ସରକାର ଏକ ବୈଷୟିକ କମିଟି ଗଠନ କରି ଉଭୟ ସରକାରଙ୍କ ଅଫିସର ସ୍ତରୀୟ ବୈଠକ କରୁଛନ୍ତି। ସେହିଭଳି ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା ଜାରି ରହିଛି। ଏବେ ମାମଲା ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ଟ୍ରିପଲ ଇଞ୍ଜିନ୍ ସରକାର ଥିବାରୁ ଆପୋଷ ଆଲୋଚନାକୁ ଗୁରୁତ୍ୱ ଦିଆଯାଉଛି। ଏହା ପୂର୍ବରୁ ମହାନଦୀରେ ଛତିଶଗଡ଼ର ମନମାନି ଓଡ଼ିଶାର ଚିନ୍ତା ବଢ଼ାଇଥିଲା। ଉପରମୁଣ୍ଡରେ ବ୍ୟାରେଜ କରି ମହାନଦୀର ଜଳ ଅଟକାଇଥିବା ଛତିଶଗଡ଼ କଲମା ବ୍ୟାରେଜ ନିମ୍ନ ଭାଗରେ ମହାନଦୀରେ ବାଲିବନ୍ଧ ନିର୍ମାଣ କରି ପାଣି ଅଟକାଇଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମହାନଦୀକୁ ନେଇ ଉଭୟ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଥିବା ବିବାଦର ଆପୋଷ ସମାଧାନ ପାଇଁ ଦିଲ୍ଲୀରେ ମୁଖ୍ୟ ସଚିବ ସ୍ତରରେ ତିନୋଟି ବୈଠକ ଏବଂ 11ଟି ଯୁଗ୍ମ ବୈଷୟିକ କମିଟି ଅନୁଷ୍ଠିତ ହୋଇସାରିଛି। ରାଜ୍ୟ ସରକାର ଏକ ବୈଷୟିକ କମିଟି ଗଠନ କରି ଉଭୟ ସରକାରଙ୍କ ଅଫିସର ସ୍ତରୀୟ ବୈଠକ କରୁଛନ୍ତି। ସେହିଭଳି ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା ଜାରି ରହିଛି। ଏବେ ମାମଲା ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ଟ୍ରିପଲ ଇଞ୍ଜିନ୍ ସରକାର ଥିବାରୁ ଆପୋଷ ଆଲୋଚନାକୁ ଗୁରୁତ୍ୱ ଦିଆଯାଉଛି। ଏହା ପୂର୍ବରୁ ମହାନଦୀରେ ଛତିଶଗଡ଼ର ମନମାନି ଓଡ଼ିଶାର ଚିନ୍ତା ବଢ଼ାଇଥିଲା। ଉପରମୁଣ୍ଡରେ ବ୍ୟାରେଜ କରି ମହାନଦୀର ଜଳ ଅଟକାଇଥିବା ଛତିଶଗଡ଼ କଲମା ବ୍ୟାରେଜ ନିମ୍ନ ଭାଗରେ ମହାନଦୀରେ ବାଲିବନ୍ଧ ନିର୍ମାଣ କରି ପାଣି ଅଟକାଇଛି।